Welcome to ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫିଲ୍ମି କ୍ରେଜର ସ୍ୱାଗତ କରେ ମୁଁ ଆଜିର ଏଇ ଭିଡ଼ିଓ। ତ ଫ୍ରେଣ୍ଡସ୍, ମୁଁ ପୁଣି କିଛି ଆପଣମାନଙ୍କ ପାଇଁ କିଛି ଗୋଟେ ଅପଡ଼େଟ୍, ଆଉ ଏ ଅପଡ଼େଟ୍ଟି ଆପଣଙ୍କ ପାଇଁ, କାରଣ ବହୁତ ସାରା ଫ୍ରେଣ୍ଡଙ୍କର କମେଣ୍ଟ ଥିଲା କି ଭାଇ, ସବ୍ୟସାଚୀ ଏବଂ ଅର୍ଚିତାଙ୍କର କିଛି ନୂଆ ମୁଭି ଆସିଛି, ଆପଣଙ୍କ ପାଖରେ କିଛି ଅପଡ଼େଟ୍ ଅଛି କି? ସେମିତି କିଛି ବହୁତ ସାରା ଫ୍ରେଣ୍ଡଙ୍କର କମେଣ୍ଟ ଥିଲା। ତ ଏଇ ଭିଡ଼ିଓଟି ମୁଁ ସେଥିପାଇଁ ନେଇକି ଆସିଛି। ଫ୍ରେଣ୍ଡ, ପ୍ଲିଜ୍ ଏ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାରଣ ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି କ'ଣ ଯଦି ଅପଡ଼େଟ୍ ରହିଛି, କ'ଣ କେବେ ଆସିବ ମୁଭି, କ'ଣ ଆସିବ କି ନାହିଁ, ସବୁ କହିବି। ତ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣ ଯଦି ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ଫ୍ରେଣ୍ଡ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ ନିଶ୍ଚିତ କରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଲକଡାଉନ୍ ଏବଂ କୋଭିଡ଼ ପାଇଁ ଗାଇଡ଼ଲାଇନ୍ ମାନିବାକୁ ପଡ଼ୁଛି। ତ ସେଥିପାଇଁ ବହୁତ ସାରା ଫିଲ୍ମ ମାନେ ରିଲିଜ୍ ହେବାକୁ ଅପେକ୍ଷାରେ ଅଛି, କିନ୍ତୁ ରିଲିଜ୍ ହେଇପାରୁନି। ମାହୋଲ ଖରାପ ଅଛି, ବହୁତ ସାରା ପଇସା ଇନଭେଷ୍ଟ କରାଯାଇଛି, ବିଗ୍ ବଜେଟ୍ ମୁଭି ମାନେ ପ୍ରସ୍ତୁତ କରାଯାଇଛି। ସବୁ ମୁଭିକୁ ଟିଭି ପର୍ଦ୍ଦାରେ ୱାର୍ଲଡ଼ ଟେଲିଭିଜନ ପ୍ରିମିୟର କରିବା ସମ୍ଭବ ନୁହେଁ। ସେଥିପାଇଁ ବହୁତ ସାରା ଫିଲ୍ମ ବି ଯାହା ଆସିପାରୁନି ଏଯାଏ। ଆଉ ଗୋଟେ କଥା ରହିଲା, ଯେମିତି ଲକଡାଉନରେ ସବ୍ୟସାଚୀ ମିଶ୍ରଙ୍କର ଗୋଟେ ମୁଭି ଆସିଥିଲା, ଲକିର ଲକଡାଉନ୍ ଲଭ୍ ଷ୍ଟୋରି। ସେ ମୁଭିରେ ସବ୍ୟସାଚୀଙ୍କ ସହିତ ତମନ୍ନାକୁ ଦର୍ଶକ ଦେଖିବାକୁ ପାଇପାରିଥିଲେ। ଏବଂ ଅର୍ଚିତା ମ୍ୟାମ୍ଙ୍କର ଗୋଟେ ମୁଭି ଆସିଥିଲା, ଯାହାର ନାଁ ଥିଲା ସୁଜାତା ସେନାପତି ରୋଲ୍ ନମ୍ବର 27। ତ ଏମିତି ଦୁଇଟି ମୁଭି ଆସିଥିଲା। ତାପରେ କୌଣସି ମୁଭି ସବ୍ୟସାଚୀ ଏବଂ ଅର୍ଚିତାଙ୍କର ଏଯାଏ ଆସିନାହିଁ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସିଧାସଳଖ କହିବାକୁ ଯିବି, ଏମିତି କିଛି ଅପଡ଼େଟ୍ ଆସିନାହିଁ ଏଯାଏ କି ଯେଉଁଥିରେ କି ସବ୍ୟସାଚୀ ଏବଂ ଅର୍ଚିତା କୌଣସି ଗୋଟେ ମୁଭିରେ ଏକାଠି ଆସିବେ। ସେମିତି କିଛି ଅପଡ଼େଟ୍ ନାହିଁ। ଆଉ ଯେବେ ବି କୌଣସି ଅପଡ଼େଟ୍ ମୋ ପାଖକୁ ଆସେ, ମୁଁ ସିଧାସଳଖ ଭାବରେ ଏଇ ଚ୍ୟାନେଲରେ ଅପଲୋଡ଼ କରିବି ଭିଡ଼ିଓ କି ଭାଇମାନେ, ଆପଣଙ୍କର ଫେଭରେଟ୍ ଷ୍ଟାର୍ ବା ଫେଭରେଟ୍ ଆକ୍ଟ୍ରେସ୍ ବା ଫେଭରେଟ୍ ଆକ୍ଟରଙ୍କ ଫିଲ୍ମ ଆସୁଛି, ଖୁବ୍ ଶୀଘ୍ର ଆସୁଛି, କ'ଣ ରହିବ ଫିଲ୍ମର ଷ୍ଟୋରି, କେମିତି ରହିବ, କିଏ କିଏ ଲିଡ୍ କାଷ୍ଟରେ ଆସିବେ, କିଏ କରୁଛି ଡିରେକ୍ଟର, କେଉଁ ବ୍ୟାନରରେ ଫିଲ୍ମଟା ପ୍ରସ୍ତୁତ ହେବ, ସବୁ କହିବି। ତ ପ୍ଲିଜ୍ ସେଥିପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଏଯାଏ ଏମିତି କିଛି ଅଫିସିଆଲ୍ ଅପଡ଼େଟ୍, ପର୍ସନାଲ୍ ଅପଡ଼େଟ୍ ବି ଏଯାଏ ଆସିନାହିଁ, ଯେଉଁଥିରେ କି ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିପାରିବି କି ଆପଣଙ୍କ ଫେଭରେଟ୍ ଷ୍ଟାର୍ ସବ୍ୟସାଚୀ ମିଶ୍ରଙ୍କର କିଛି ମୁଭି ଆସୁଛି। ତ ଫ୍ରେଣ୍ଡ, ସେ ଯାଏ କୌଣସି ଫିଲ୍ମର ଅପଡ଼େଟ୍ ଆସିନାହିଁ। ମେ ବି ଯଦି ଆସିବ, ତାହେଲେ ମୁଁ ଆପଣଙ୍କୁ ଖୁବ୍ ଶୀଘ୍ର ଏହି ଚ୍ୟାନେଲ୍ ମାଧ୍ୟମରେ ଏ ଅପଡ଼େଟ୍ଟି ସେୟାର କରିବି। ତ ଫ୍ରେଣ୍ଡ, ଆଶା କରିବି ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ବହୁତ ସାରା କମେଣ୍ଟ ଥିଲା, ଯେଉଁମାନେ ବି ସବ୍ୟସାଚୀ ଫ୍ୟାନ୍ ଅଛନ୍ତି ସେମାନଙ୍କୁ ତ thank for you. ଆଉ ଯେବେ ବି ଆସିବ ଅପଡ଼େଟ୍, ଆପଣ ଖୁବ୍ ଶୀଘ୍ର ପାଇପାରିବେ। ତ ଫ୍ରେଣ୍ଡସ୍, ଆଶା କରିବି ଅପଡ଼େଟ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିছে, ଲାଇକ୍ କରିବେ। ଆଉ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ, ଛୋଟ ଛୋଟ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ ନିଶ୍ଚିତ କରିବେ।